ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. ଆଜି ହେଉଛି ବୁଧବାର। ଭାଇ ଆସିଛନ୍ତି ଆମର ବାଙ୍ଗାଲୋରରୁ। ତେଣୁ ମୁଁ ମଟନ୍ ଆଜି ଟିକେ ମାର୍କେଟରୁ ନେଇ ଆସିଛି। ମଟନର ଏକ ରେସିପି ଆପଣମାନଙ୍କୁ ଭାଇ ବନେଇ କରି ଦେଖେଇବେ। ଭାଇ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକମାନଙ୍କୁ କୁହନ୍ତୁ, ଆଜିର ସ୍ପେଶାଲ କ'ଣ ବନେଇ ଦେଖେଇବେ?
ନମସ୍କାର ଦର୍ଶକ ବନ୍ଧୁ। ବାବୁଲ ଆଜି ମଟନ୍ ଆଣିଛି। ଦେଖ, ଏଇଟା 1 କେଜି ମଟନ୍ ଆଣିଛି। ସେଇ ଅନୁସାରେ ଆମେ ମଟନ୍ ଅନୁସାରେ ଆମେ ତାର ପିଆଜ ନେଇଛୁ, ରସୁଣ, ଅଦା, ଲଙ୍କା ଆଉ ଜିରା। ଏଇ ଲଙ୍କା, ଅଦା, ଜିରାର ଗୋଟେ ଆମେ ପେଷ୍ଟ ତିଆରି କରିବା ଆଉ ପିଆଜ ଗୋଟେ କାଟିବା। ଆଉ ଏଠି ହଳଦୀ ଅଛି, ଲଙ୍କାଗୁଣ୍ଡ ଅଛି ଏବଂ ଗରମ ମସଲା। ବେଶୀ କିଛି ଆମେ ମସଲା ପକାଇବାନି। ମୁଁ ଏଥିରେ ଚାରିଟା ଆଳୁ ନେଇଛି। ଯାହାର ମିନ୍ସ ଏଇଟା ଅପସନାଲ୍। ତୁମେମାନେ ଯଦି ଆଳୁ ଖାଇବାକୁ ଭଲ ପାଅ, ତାହେଲେ ଆଳୁ ପକାଇବ, ନହେଲେ ଆଳୁ ନ ପକାଇଲେ ବି ଚଳିବ। ଦେଖ, ଏବେ ଆମେ ଗ୍ୟାସଟା, ପ୍ରେସରଟା ବସାଇଦେଲା। ଗ୍ୟାସ୍ ଉପରେ ପ୍ରେସରଟା ଗରମ ହେଇଗଲା। ତେଲ ଆମେ 1 କେଜି ନେଇଛୁ, 100 ଗ୍ରାମ ଖଣ୍ଡେ ଆମେ ସୋରିଷ ତେଲ ପଡ଼ୁଛି। ସୋରିଷ ତେଲ ଆମେ ପକାଇଦେବା। ଦେଖ, ତେଲ ଗରମ ହେଇଗଲା। ତ ଏଥିରେ ଆମେ ଟିକେ ଗୋଟା ଗରମ ମସଲା, ତେଜପତ୍ର, ଲବଙ୍ଗ, ଅଳାଇଚ, ଡାଲଚିନି ସବୁ ଟିକେ ପକାଇଦେବା। ଗରମ ହେଇଗଲା, ଟିକେ ଆକୁ ଆମେ ଘାଣ୍ଟି ଦେଇକି ଯେଉଁ ପିଆଜ ନେଇଥିଲା, ତାକୁ ଆମେ ଟିକେ ଲମ୍ବା ଲମ୍ବା କାଟି ଦିଆହେଇଛି। ସେ କାଟିକି ସବୁ ପର୍ଯ୍ୟନ୍ତ ଘାଣ୍ଟିବା। ଏଇଟା ଯେତେ ପର୍ଯ୍ୟନ୍ତ ନାଲି ନ ହେଇଛି, ସେଇ ପର୍ଯ୍ୟନ୍ତ ଏଇ ପିଆଜକୁ ଆମେ ଫ୍ରାଏ କରିବା। ପିଆଜ ପଡ଼ିଯାଇଛି, ତ ଆମେ ଟିକେ ଲୁଣ ପକାଇଦେବା, ଯେମିତି ପିଆଜଟା ଜଲ୍ଦି ସିଝିବ। ଆଉ ଦେଖ, ଆମ ପିଆଜଟା ଏବେ ନାଲି ହେଇଗଲାଣି। ତ ଆମେ ଯେଉଁ ଆମ ଅଦା, ରସୁଣ, ଜିରା ଆଉ ଲଙ୍କା ବଟାକୁ ଆମେ ଏଠି ଢାଳିଦେବା। ଆଉ ୟାକୁ ଆମେ ଗୋଳେଇବା। ଯେତେ ପର୍ଯ୍ୟନ୍ତ ଆମର ଏଥିରୁ ତେଲ ନ ରିଲିଜ୍ ହେଇଛି, ସେଇ ପର୍ଯ୍ୟନ୍ତ ୟାକୁ ଆମେ ମିକ୍ସ କରିବା। ଦେଖ, ଏବେ ତେଲ ବାହାରିଗଲାଣି ଆମ ମସଲାରୁ। ତ ଆମେ ଏଠି ଟମାଟୋ ପକାଇଦେବା ଆଉ ଆମର ଯେଉଁ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ କାଶ୍ମୀରୀ ଚିଲି ଅଛି, କାଶ୍ମୀରୀ ଚିଲି ଗୁଣ୍ଡ ଟିକେ ପକାଇଦେବା। ଦେଖ, ଏବେ ମସଲାରୁ ଆମ ତେଲ ରିଲିଜ୍ ହେଇଗଲା। ଏବେ ଆମେ ମଟନଟାକୁ ପକାଇଦେବା। ତାକୁ ମଟନ୍ ଟିକେ ଭଲ ଭାବେ ମସଲା ସହିତ ମିକ୍ସ କରିଦେବା। ଆଉ ୟାକୁ ପ୍ରାୟ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଯେତେ ପର୍ଯ୍ୟନ୍ତ ଏଠୁ ତେଲ ରିଲିଜ୍ ନ ହେଇଛି। ତେଲ ରିଲିଜ୍ ହେଲା ପରେ ତାପରେ ଆମେ ମଟନକୁ ପୁଣି ତା'ର ଫର୍ଦର ପ୍ରୋସେସ୍ କରିବା। ଦେଖ, ମଟନ୍ ଆମର 50% କଷି ହେଇଗଲାଣି। ଏବେ ଆମେ ଆଳୁ ପକାଇଦେବା। ଏଇ ଆଳୁ ହେଲା ତ ଅପସନାଲ୍, ତୁମେ ଯଦି ଚାହିଁବ ପକାଇ ପାରିବ, ଯଦି ଚାହିଁବ ନ ପକାଇ ପାରିବ। ଆମେ ଟିକେ ଆଳୁ ଖାଇବାକୁ ଭଲ ପାଉ ମଟନ୍ ସହିତ, ସେଥିପାଇଁ ଏଠି ମଟନ୍ ଆଳୁ ପକାଇ ଦେଇଛୁ। ଏବେ ଦେଖ, ଆମ ମଟନ୍ଟା ପୁରା କଷି ହେଇଗଲାଣି, ପାଣି ପୁରା ଶୁଖିଗଲାଣି ଆଉ ତେଲ ବାହାରି ପଡ଼ିଲାଣି। ଏବେ ଆମେ ଏଠି ପାଣି ପକାଇଦେବା। ପାଣି ଏଇଟା ଆମେ ଗରମ ପାଣି କରିଛୁ। ଆଉ ପାଣିଟା ତୁମ ଆବଶ୍ୟକ ଅନୁସାରେ ଦେବ। କେତେ ତୁମେ ଯଦି ଝୋଳ ଟିକେ ଅଧିକା ଖାଇବାକୁ ଚାହୁଁଛ, ଟିକେ ଅଧିକା ପାଣି ଦେବ। କିନ୍ତୁ ତୁମର ମଟନ୍ ଯେତେ ଥିବ, ମଟନ୍ ଯେମିତି ବୁଡ଼ିଲା ପରି ହେବ, ସେତିକି ଆମାଉଣ୍ଟର ପାଣି ଦେବ, ତାହେଲେ ମଟନ୍ଟା ଭଲ ଟେଷ୍ଟ ଲାଗିବ। ଆମେ ଯେତେ ମଟନ୍ ତାର ଏଠି ପାଣି ମିକ୍ସ କରିଦେଲା, ଗରମ ପାଣି। ଆଉ ଦେଖ, କନସିଷ୍ଟେନ୍ସି ପୁରା ଠିକ୍ ଅଛି। ଯେତିକି ମଟନ୍ ସେତିକି ପାଣି ହେଇଛି। ଏବେ ଆମେ ସିଟି ଦେଇଦେବା। ଆମେ ଯେହେତୁ ମଟନ୍ଟା ପୁରା ପିଓର ଖାସି ମାଂସଟା ଆଣିଛୁ, 5ଟା ସିଟି ଦେଇଦେଲେ ଏହାର ଠିକ୍ ହେଇଯିବ। 5ଟା ସିଟି ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖ, ଏବେ 5ଟା ସିଟି ଦେଇଦେଲା। ଆମେ ବର୍ତ୍ତମାନ ପ୍ରେସରର ଢାଙ୍କୁଣୀଟା ଖୋଲିଦେବା। ଦେଖ, ମଟନଟା ପୁରାପୁରି ଆମର ଭଲ ଭାବେ ସିଝି ବି ଯାଇଛି।
ୟାକୁ ଦେଖ, ଏଇଟା ଦେଖିଲେ ଜଣାପଡ଼ୁଛି। ଏଇ ମୁଁ ଗୋଟେ ପିସ୍ ଆଣିକି ଦେଖୁଛି। ଦେଖ, ଏବେ ଦେଖିବା। ଏ ଦେଖ, ମଟନଟା ଆମର ପୁରାପୁରି ସିଝି ଯାଇଛି। ଏଇଥିରେ ଏବେ ଆମେ ଟିକେ ଗରମ ମସଲା ପକାଇଦେବା ଆଉ ଟିକେ ଧନିଆ ପତ୍ର ପକାଇଦେବା। କରିକି ତାକୁ ଭଲ ଭାବେ ମିକ୍ସ କରିଦେବା। ବାବୁଲ, ଦେଖ, ଏବେ ମଟନଟା ରେଡ଼ି ହେଇଗଲା। ଆଉ ଅଳ୍ପ ତେଲ ମସଲାରେ ମୁଁ କେମିତି ବନା ହେଇଛି ମଟନଟା, ତୁମେ ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି।
Wow, very tasty. ଅଳ୍ପ ତେଲ ମସଲାରେ ଏମିତି ଆପଣମାନେ ବି ଘରେ ବନାନ୍ତୁ ଏବଂ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।